ନମସ୍କାର। ରାଜନୀତିରେ ଗୋଟେ ବଡ଼ କଥା ଅଛି ବା ସମାଜରେ ବି ସେ କଥା କୁହାଯାଏ, ଯଦି ଗୋଟେ ସିଂହ ଦିପାଦ ପଛକୁ ହଟିଯାଏ, ତା ଅର୍ଥ ଏଇଆ ନୁହେଁ ସେ ଜଙ୍ଗଲ ଛାଡ଼ି ଦେଇଛି, ବରଂ ତା ଅର୍ଥ ହେଉଛି ସେ ଏକ ବଡ଼ ଶିକାର ପାଇଁ ପ୍ରସ୍ତୁତ ହେଉଛି। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରୁ ବର୍ତ୍ତମାନ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଯେତେବେଳେ ତୃଣମୂଳ କଂଗ୍ରେସ ବା ଟିଏମସି ଭିତରେ ବଡ଼ ଧରଣର ବିଦ୍ରୋହ ଏବଂ ଭଙ୍ଗାରୁଜା ଚାଲିଛି, ଠିକ୍ ସେହି ସମୟରେ ଓଡ଼ିଶାରେ 5 ଥରର ମୁଖ୍ୟମନ୍ତ୍ରୀ ତଥା ବିଜେଡି ମୁଖିଆ ନବୀନ ପଟ୍ଟନାୟକ ନିଜ ଦଳକୁ ପୁଣି ଥରେ ସଜାଡ଼ିବା ପାଇଁ ଆକ୍ସନ ମୋଡକୁ ଚାଲି ଆସିଛନ୍ତି। 79 ବର୍ଷ ବୟସରେ ବି ଏବଂ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଭିତରେ ବି ନବୀନ ପଟ୍ଟନାୟକ ଶଙ୍ଖ ଭବନରେ ପ୍ରାୟ 3 ଘଣ୍ଟା ଧରି ଏକ ମାରାଥନ ବୈଠକ କରିଛନ୍ତି। ସେ ଗତ ନିର୍ବାଚନରେ ହାରିଥିବା ଦଳର ସମସ୍ତ ବଡ଼ ବଡ଼ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ସିଧାସଳଖ ଡକାଇ ସେମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି। ଆଜି ଆମେ ଏଇ ଭିଡିଓରେ ଅତି ସରଳ ଭାବରେ ବିଶ୍ଳେଷଣ କରିବା କି ଦିଲ୍ଲୀରୁ ସପ୍ତାହେ ରହି ଫେରିବା ପରେ ନବୀନ ପଟ୍ଟନାୟକଙ୍କ ହାତରେ ଏକ କେଉଁ ରିଭାଇଭାଲ ଷ୍ଟ୍ରାଟେଜି ବା ବଞ୍ଚିବାର ମାଷ୍ଟର ପ୍ଲାନ୍ ଆସିଛି, ଯାହା ବିଜେପି ସରକାରର ଚିନ୍ତା ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, 2024 ମସିହାର କ୍ଷମତା ହରାଇବା ପରେ ବିଜେଡି ଭିତରେ ଗୋଟେ ପ୍ରକାର ନିରାଶାର ବାତାବରଣ ଖେଳି ଯାଇଥିଲା। ଅନେକ ବଡ଼ ନେତା, ସାଂସଦ ଦଳ ଛାଡ଼ି ବିଜେପି କ୍ୟାମ୍ପକୁ ପଳାଇଥିଲେ। ଦଳର କର୍ମୀମାନେ ଭାବୁଥିଲେ ଯେ ବିଜେଡିର ଭବିଷ୍ୟତ ବୋଧ ହୁଏ ଶେଷ ହେବାକୁ ଯାଉଛି। କିନ୍ତୁ ରିପୋର୍ଟ ଅନୁସାରେ ନବୀନ ପଟ୍ଟନାୟକ ଏ ସମସ୍ତ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି। ବୈଠକକୁ ଆସିଥିବା ପ୍ରାୟ 75ରୁ ଅଧିକ ନେତାଙ୍କର ବା ଶୀର୍ଷ ନେତା, ବରିଷ୍ଠ ନେତାଙ୍କ ମଧ୍ୟରୁ ନବୀନ ପଟ୍ଟନାୟକ ସିଧାସଳଖ 45 ଜଣ ନେତାଙ୍କ ସହ ଗମ୍ଭୀର ଆଲୋଚନା କରିଛନ୍ତି। ସେ ସେମାନଙ୍କୁ ବଡ଼ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ମୁଁ ନିଜେ ଓଡ଼ିଶାର ପ୍ରତ୍ୟେକଟି ଜିଲ୍ଲା ଗସ୍ତ କରିବି ଏବଂ ତୃଣମୂଳ ସ୍ତରରେ କର୍ମୀମାନଙ୍କ ଭିତରେ ପୁଣି ଥରେ ନୂଆ ଉତ୍ସାହ ଭରିବି। ଏବେ ଥରେ ଚିନ୍ତା କରନ୍ତୁ, ଆଗାମୀ ବର୍ଷ ଆରମ୍ଭରେ ଓଡ଼ିଶାରେ ହେବାକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଏବେଠାରୁ ହିଁ ଗ୍ରାଉଣ୍ଡ ୱାର୍କ ବା ମୂଳଦୁଆ ପ୍ରସ୍ତୁତ କରିବାକୁ ସେ ନେତାମାନଙ୍କୁ ଟାସ୍କ ଦେଇଛନ୍ତି। ସେଠାରେ ଉପସ୍ଥିତ ଥିବା ନେତାମାନଙ୍କ ମତରେ ବା ତାଙ୍କର ସହମତି ସହ ନବୀନ ପଟ୍ଟନାୟକ ଶରୀରର ଭାଷା ଏବଂ ମନୋବଳ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ସେ ଦଳକୁ ପୁଣି ଥରେ ଏକ ନମ୍ବର କରିବା ପାଇଁ ଅତ୍ୟନ୍ତ ଗମ୍ଭୀର ଭାବରେ ଚିନ୍ତା ପ୍ରକଟ କରିଛନ୍ତି। ଏହି ରଣନୀତି ବୈଠକରେ ନବୀନ ପଟ୍ଟନାୟକ ବର୍ତ୍ତମାନର ମୋହନ ମାଝୀ ସରକାର କିମ୍ବା ବିଜେପି ବିରୋଧରେ ଦୁଇଟି ବଡ଼ ଅସ୍ତ୍ର ପ୍ରସ୍ତୁତ କରିଛନ୍ତି। ପ୍ରଥମ ଅସ୍ତ୍ର ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି ବା ଲ ଆଣ୍ଡ ଅର୍ଡରର ବିପର୍ଯ୍ୟସ୍ତ। ନବୀନ ପଟ୍ଟନାୟକ ନିଜ ନେତାମାନଙ୍କୁ କହିଛନ୍ତି ଯେ ଓଡ଼ିଶାର ବର୍ତ୍ତମାନ ଆଇନ ଶୃଙ୍ଖଳା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ରାଜ୍ୟରେ ହତ୍ୟା, ଧର୍ଷଣ, ଲୁଟପାଟ ଏବଂ ବିଶେଷ କରି ମହିଳାମାନଙ୍କ ବିରୋଧରେ ଅପରାଧ ବହୁତ ଗୁଣା ବୃଦ୍ଧି ପାଇଛି, ଯାହାଦ୍ୱାରା ଜନସାଧାରଣଙ୍କ ମନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। ଏ ବିଷୟକୁ ନେଇ ଜନସାଧାରଣଙ୍କ ପାଖକୁ ଯିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପରି ଦ୍ୱିତୀୟ ବଡ଼ ଅସ୍ତ୍ର ହେଉଛି ଆର୍ଥିକ ଅବ୍ୟବସ୍ଥା ବା ଫାଇନାନ୍ସିଆଲି ମିସମ୍ୟାନେଜମେଣ୍ଟ। ନବୀନ ପଟ୍ଟନାୟକ ସରକାରଙ୍କୁ ଘେରି କହିଛନ୍ତି କି ବିଜେଡି ସରକାର ଛାଡ଼ିବା ସମୟରେ ଓଡ଼ିଶା ପାଖରେ ପ୍ରାୟ 45,000 କୋଟି ଟଙ୍କାର ରାଜସ୍ୱ ବଳକା ବା ରେଭିନ୍ୟୁ ସରପ୍ଲସ୍ ଥିଲା। କିନ୍ତୁ ବିଜେପି ଆସିବା ପରେ ରାଜ୍ୟର ଋଣ ବୋଝ ବହୁତ ବଢ଼ିଯାଇଛି। ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଗରିବ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ମଧୁବାବୁ ପେନସନ ଭଳି ସାମାଜିକ ସୁରକ୍ଷା ପେନସନ ପ୍ରାୟ 20 ଲକ୍ଷରୁ ଅଧିକ ବୃଦ୍ଧାବୃଦ୍ଧିଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ସେ ଦଳର ସବୁଠାରୁ ବଡ଼ ଭୋଟ ବ୍ୟାଙ୍କ ଅର୍ଥାତ୍ ମହିଳାମାନଙ୍କୁ ଏକାଠି କରିବା ପାଇଁ ଚାଲିଥିବା ନାରୀ ଅଧିକାର ଅଭିଯାନକୁ ଆହୁରି ଜୋରଦାର କରିବାକୁ କହିଛନ୍ତି, ଯାହା ଓଡ଼ିଶାର 147ଟି ବିଧାନସଭା ଆସନ ମଧ୍ୟରୁ 120ଟି ଆସନରେ ସଫଳତାର ସହ ଶେଷ ହୋଇଛି। ଦର୍ଶକ ବନ୍ଧୁ, ଏହି ବୈଠକର ସବୁଠାରୁ ଭାବପୂର୍ଣ୍ଣ ଦିଗ ଥିଲା ନେତା ଓ ସୁପ୍ରିମୋଙ୍କ ମଧ୍ୟରେ ଥିବା ସେଇ ପୁରୁଣା ଦୂରତା କମିବା। ଗତ କିଛି ବର୍ଷ ଧରି ବିଜେଡି ନେତାମାନେ ଅଭିଯୋଗ କରୁଥିଲେ ଯେ ପରଦା ପଛରେ ଥିବା କିଛି ଲୋକଙ୍କ ଯୋଗୁଁ ସେମାନେ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭେଟି ପାରୁନାହାନ୍ତି ଏବଂ ଏକ ବଡ଼ ମିସକମ୍ୟୁନିକେସନ ଗ୍ୟାପ୍ ବା କମ୍ୟୁନିକେସନ ଗ୍ୟାପ୍ ସୃଷ୍ଟି ହୋଇଛି। କିନ୍ତୁ ଏହି ବୈଠକରେ ନବୀନ ପଟ୍ଟନାୟକ ପ୍ରତ୍ୟେକ ଜିଲ୍ଲାର ନେତାଙ୍କ ସହ କଥା ହେବା ସମୟରେ ସେହି ଅଞ୍ଚଳ ପାଇଁ ତାଙ୍କ ସରକାର କରିଥିବା ପୁରୁଣା ବିକାଶମୂଳକ କାମଗୁଡ଼ିକୁ ମନେ ପକାଇଥିଲେ। ନେତାମାନେ ମଧ୍ୟ ନିଜ ମନର ସବୁ ଦୁଃଖ ଏବଂ କ୍ଷୋଭ ନବୀନ ବାବୁଙ୍କ ସାମ୍ନାରେ ଖୋଲାଖୋଲି ପ୍ରକାଶ କରିଛନ୍ତି। ଏହା ସହିତ ନିର୍ବାଚନ କମିଶନଙ୍କ ଦ୍ୱାରା ଚାଲିଥିବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଉପରେ ସମ୍ପୂର୍ଣ୍ଣ ନଜର ରଖିବାକୁ ସେ କହିଛନ୍ତି, ଯେମିତି ବିହାର କିମ୍ବା ବେଙ୍ଗଲ ଭଳି ଓଡ଼ିଶାର କୌଣସି ବି ପ୍ରକୃତ ଭୋଟରଙ୍କ ନାଁ ତାଲିକାରୁ କେହି କାଟି ନପାରିବେ। ସୋସିଆଲ ମିଡିଆର ଷ୍ଟ୍ରାଟେଜିକ୍ ବ୍ୟବହାର କରି ବିଜେପିର ସୋସିଆଲ ମିଡିଆ ଆଟାକକୁ ଜବାବ ଦେବା ପାଇଁ ସେ ନୂଆ IT ଟିମ୍କୁ ମଧ୍ୟ ସକ୍ରିୟ କରିଛନ୍ତି।
ରାଜନୈତିକ ସମୀକ୍ଷକଙ୍କ ମତରେ ଦିଲ୍ଲୀରେ ନିଜ ବଡ଼ ଭାଇ ପ୍ରେମ ପଟ୍ଟନାୟକ ଏବଂ କେତେକ ପୁରୁଣା ସହଯୋଗୀଙ୍କ ସହ ସପ୍ତାହେ ଧରି ରଣନୀତି ପ୍ରସ୍ତୁତ କରିବା ପାଇଁ ନବୀନ ବାବୁ ଯେଉଁ ସମୟ ନେଇଥିଲେ, ତାର ପ୍ରଭାବ ଏବେ ଓଡ଼ିଶା ମାଟିରେ ଦେଖିବାକୁ ମିଳୁଛି। ଏ ବୈଠକରେ ମୁଖ୍ୟ ଲକ୍ଷ୍ୟ ହେଉଛି ଦଳ ଭିତରେ ଥିବା ଏକତାକୁ ବଞ୍ଚାଇ ରଖିବା ଏବଂ ବିଜେପି ଯେଉଁଭଳି ଭାବରେ ବିଜେଡିର ତୃଣମୂଳ ନେତାଙ୍କୁ ନିଜ ଦଳକୁ ଆଣିବାକୁ ଚେଷ୍ଟା କରୁଛି, ତାକୁ ସମ୍ପୂର୍ଣ୍ଣ ବ୍ରେକ୍ ଲଗାଇବା। ନବୀନ ପଟ୍ଟନାୟକଙ୍କ ଏହି ସକ୍ରିୟତା ପ୍ରମାଣ କରୁଛି ଯେ ବିଜେଡି ଏବେ ବି ଓଡ଼ିଶା ମାଟିରେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ସେମାନେ 2027ର ମିଶନ ପାଇଁ ବା 2027 ମିଶନ ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇସାରିଲେଣି। ଦର୍ଶକ ବନ୍ଧୁ, ନବୀନ ପଟ୍ଟନାୟକ ଏହି ନୂଆ ଆକ୍ସନ ମୋଡ୍ ଏବଂ ବିଜେଡିର ରିଭାଇଭାଲ ଷ୍ଟ୍ରାଟେଜି ଉପରେ ଆପଣଙ୍କ ମତାମତ କଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲନ୍ତୁ ନାହିଁ। ରହିଲୁ,